ଆଜ୍ଞା ଦେଖନ୍ତୁ, କ୍ୟାମ୍ପସ୍ ଭିତରେ ଏବେ ଯେତେ ବି ଗଣ୍ଡଗୋଳ ହେଉଛି, ସେ ଆଗାମୀ ଦିନର ଗଣ୍ଡଗୋଳ ଦେଖି ଧରି ନିଅନ୍ତୁ କିମ୍ବା ଆଜିକାର, କେବେ ବି ଗୋଟେ ଛାତ୍ର ଚାହିଁବନି ତା ବିଶ୍ୱବିଦ୍ୟାଳୟର ନାଁ ବଦନାମ ହେଉ। ଆମେ ଛାତ୍ର ହିସାବରେ କିମ୍ବା ଆମ ବଡ଼ ଭାଇମାନେ ଆଲୁମିନି ହିସାବରେ କେବେ ବି ଚାହାନ୍ତିନି ଯେ ଏଇସବୁ ଜିନିଷ ହେଉ। ସବୁବେଳେ ବିଶ୍ୱବିଦ୍ୟାଳୟର ନାଁ ଉଚ୍ଚ ରହୁ ବୋଲି ଆମେ ଶତ ପ୍ରତିଶତ ଚେଷ୍ଟିତ ଅଛୁ। କିନ୍ତୁ କିଛି ଅଣଛାତ୍ରଙ୍କ ପ୍ରବେଶ ଏସବୁ ଜିନିଷକୁ ଆମକୁ କରିବାରେ ଅବରୋଧ କରୁଛି। କିନ୍ତୁ ଆଜି ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ଏଇ ଅଣଛାତ୍ରମାନଙ୍କର ପ୍ରବେଶର ମୁଖ୍ୟ ଦାୟିତ୍ୱରେ ଅଛନ୍ତି ଆମର ବାସୁଦେବ ପାଣିଗ୍ରାହୀ, ଯିଏକି ବିଜ୍ଞାନ ଗଣିତ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର, ଆଉ ରାଜକିଶୋର ବୋଲି ଜଣେ ତାଙ୍କର ସହପାଠୀ, ସେଇ ଦୁଇ ଜଣ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। ଅଣଛାତ୍ର ହିସାବରେ ଗଙ୍ଗାଧର ପାଢ଼ୀ ଆଉ ବିଶ୍ୱଜିତ ପାତ୍ର, ଯିଏକି ଆମ ଏବିଭିପିର ସଂଗଠନ ମନ୍ତ୍ରୀ ବୋଲି ନିଜକୁ ନିଜେ ଦର୍ଶାଉଛନ୍ତି। ସେ ଯଦି ସଂଗଠନ ମନ୍ତ୍ରୀ ହିସାବରେ ଯେତେବେଳେ କ୍ୟାମ୍ପସ୍ ୟୁନିଟ୍ ଆମର ବଛା ହେଇଥିଲା, ସେତେବେଳେ ମୋ ବଡ଼ ଭାଇ ଆରିଆ ଏବଂ ମୋତେ ତାକୁ କ୍ୟାମ୍ପସ୍ ୟୁନିଟ୍ର ପ୍ରେସିଡେଣ୍ଟ ଆଉ ମୋତେ ଗୋଟେ GS ହିସାବରେ, ମାନେ ଜେନେରାଲ ସେକ୍ରେଟାରୀ ହିସାବରେ ନିଯୁକ୍ତ କରିଥିଲେ। ତ ଏବେ ସେମାନଙ୍କ କହିବା କଥା, କିଛି ବି କାରଣରୁ ମାନେ ସେମାନେ ଏଇ ମନ୍ତବ୍ୟ ଦେଉଛନ୍ତି ଯେ ମୋ ବିନା ପରମିସନରେ ଏଠି କିଛି ହେଇପାରିବନି, ମୁଁ ଯାହା ଚାହିଁବି ବାଣୀବିହାରରେ ସେୟା, ମାନେ ଗୋଟେ ଗୁଣ୍ଡାରାଜ ସେମାନେ ଚଲେଇବାକୁ ଷ୍ଟାର୍ଟ କରିଥିଲେ। କିନ୍ତୁ ଏଇ ଜିନିଷକୁ ଆମେ ଅପୋଜ କରିବାରୁ ସେ କାଲି ମଧ୍ୟ ବାହାରିଛନ୍ତି ଯେ ଆମ ନାଁରେ ମିଛ ପ୍ରତ୍ୟାରୋପ ଆଣି ଆମକୁ କାଲି ଆମ କ୍ୟାମ୍ପସ୍ ୟୁନିଟ୍ ଡିଜଲ୍ୟୁସନ୍ କରିବାକୁ। ଆମେ ଏଥିପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। କିନ୍ତୁ ଏଇସବୁ ଯେଉଁ ସବୁ ଚାଲିଛି, ଆମେ ଆଜି ଆମ କୁଳପତିଙ୍କୁ ଭେଟିବା ସହିତ ଆମ ରେଜିଷ୍ଟର ମ୍ୟାମ୍କୁ ମଧ୍ୟ ଭେଟିଥିଲୁ। ଏଇଥିପ୍ରତି ତାଙ୍କର ଯେଉଁ ବାସୁଦେବ ଥିଲେ, ତାଙ୍କ ଏଗେନଷ୍ଟରେ ଆମେ ଅଲରେଡ଼ି କମ୍ପ୍ଲେନ୍ ଦେଇସାରିଛୁ। ଆଉ ଏଥିପାଇଁ ଆମକୁ କର୍ତ୍ତୃପକ୍ଷ ଏବଂ ଆମର ଥାନା କର୍ତ୍ତୃପକ୍ଷମାନଙ୍କ ପାଖରେ ଏତିକି ନିବେଦନ ରହିବ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ।